ଟାଣ ଖରାରେ ସିଝୁଛି ଓଡିଶା। ଝାଞ୍ଜି ପବନରେ ସାଧାରଣ ଲୋକେ ଆକ୍ତାମାକ୍ତା। ଘନ ଘନ ବିଦ୍ୟୁତ କାଟ କରୁଛି ଟାଟା ପାୱାର। ମୁଣ୍ଡ ଉପରେ ପିଲାଙ୍କ ପରୀକ୍ଷା। ଡିବି ଲଗାଇ ରାତି ରାତି ଉଜାଗର ଛାତ୍ରଛାତ୍ରୀ। ଅସହ୍ୟ ଗରମରେ ଦେହ ହାତ ଜଳି ପୋଡ଼ି ଯାଉଛି। ତାତି ପବନ ଦେହରେ ବାଜିଲେ ମଣିଷ ଆକ୍ତାମାକ୍ତା ହୋଇପଡୁଛନ୍ତି। କିନ୍ତୁ ଟାଟା ପାୱାର ମନ ଇଚ୍ଛା ବିଦ୍ୟୁତ କାଟ କରିବାରେ ଲାଗିଛି। ଗାଁଠୁ ସହର ଟାଣ ଖରାରେ ଲୋକେ ଅସ୍ତବ୍ୟସ୍ତ। ଟାଟା ପାୱାରର ମନମାନିରେ ଅତିଷ୍ଠ ହୋଇପଡ଼ିଲେଣି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମାରିଗୁଡ଼ା ଗାଁର ବାସିନ୍ଦା। ଏହି ଛାତ୍ରୀଙ୍କ ନାଁ ଅନିତା କାଣ୍ଡାଗିରି। ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଦିନ କେଇଟା ପରେ ମ୍ୟାଟ୍ରିକ୍ ପରୀକ୍ଷା। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଅନିତାଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ଦେହରୁ ଝାଳ ବୋହି ଯାଉଛି, ତଥାପି ସେଥିରେ ସେ ଡିବି ଲଗାଇ ପାଠ ପଢୁଛନ୍ତି। ଖାଲି ଅନିତା ନୁହନ୍ତି, ତାଙ୍କ ଭଳି ଅନେକ ଛାତ୍ରଛାତ୍ରୀ ବହୁ କଷ୍ଟରେ ପାଠ ପଢୁଛନ୍ତି।
ଆମେ ବହୁତ ହଇରାଣ ହେଉଛୁ। ଦିନ ବେଳେ ରାତି ଟାଇମ୍ରେ କରେଣ୍ଟ ପଳେଇ ଯାଉଛି, ପଢ଼ିବା ପ୍ରତି ବହୁତ ଅସୁବିଧା। ଆଉ ରାତିରେ ପଢ଼ିବୁ ବୋଲେ ବି କରେଣ୍ଟ ନଥିବ, ଆମେ ଦୀପ ଲଗେଇକି ପାଠ ପଢ଼ିବୁ। ମୋବାଇଲ ଚାର୍ଜ କରିବୁ, ମୋବାଇଲ ଚାର୍ଜ ସରିଲେ ଦୀପ ଲଗେଇକି ପାଠ ପଢ଼ିବୁ। ଆଉ ଗରମ ପାଇଁ ଗରମ ବି ହେଉଛି।
କେବଳ ଛାତ୍ରଛାତ୍ରୀ କାହିଁକି, ଗାଁ ଲୋକେ ଭୀଷଣ ଗରମରେ ଅତିଷ୍ଠ ହୋଇପଡ଼ିଲେଣି। 24 ଘଣ୍ଟାରୁ ମାତ୍ର କେଇ ଘଣ୍ଟା ବାଦ ଦେଲେ ବାକି ସମୟ ବିଦ୍ୟୁତ କାଟ କରୁଛି ଟାଟା ପାୱାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ।
7ଟା ଅଧରେ କଟିଂ ହେଇଯାଉଛି ଆଜ୍ଞା, 8ଟା ଅଧକୁ ଆସୁଛି। ହେଲେ କରେଣ୍ଟ ନଥିଲେ ତ ଖାଇବାକୁ ହେବ ନାହିଁ ଆଜ୍ଞା, ଅସୁବିଧା ହେଇଯାଉଛି।
ଦିନରେ?
ଦିନରେ 9ଟାରେ କଟିଂ ହେଉଛି, 11ଟାରେ ଆସୁଛି। ଏବେ ଘଣ୍ଟେ ହେଇଛି, ଏବେ କରେଣ୍ଟ ପଳେଇଛି। ଏବେ ଯଦି କରେଣ୍ଟ ନଥିଲେ ଆମକୁ ଅସୁବିଧା ନାହିଁ କି? ଗରମ ପାଇଁ ଛାଇରେ ବସୁଛୁ।
ଯଦି ଏଭଳି ଭାବେ ଟାଟା ପାୱାର ବିଦ୍ୟୁତ କାଟ କରେ, ତେବେ ପିଲାମାନଙ୍କ ପାଠପଢ଼ା ଠପ୍ ହେବା ସହ ସାଧାରଣ ଲୋକ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେବାଟା ଥୟ। ରାୟଗଡ଼ାରୁ ମାଉଡ଼ି ବାରିକ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।